ଫୋର୍ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ପହଞ୍ଚି ଅଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର କେନାବୁଦା ଗ୍ରାମରେ। ଆଉ ଏଇଠି ଏଇ କେନାବୁଦା ପ୍ରାଥମିକ ବିଦ୍ୟାଳୟ କେନା ଏ ବୁଥରେ ଠିକ୍ ଭାବରେ ଭୋଟ ଚାଲିଛି, ଦେଖିବାକୁ ମିଳିଛି। ଲୋକମାନେ ଏଇଠି ଭୋଟ ଦେବା ପାଇଁ ଜମା ହୋଇ ଅଛନ୍ତି। ଗଣତନ୍ତ୍ରର ମହାନ ପର୍ବ ହେଉଛି ଭୋଟ ଦେବା। ଆଉ ଆଜି ଅନେକ ଲୋକ ଭୋଟ ଦେବା ପାଇଁ ଜମା ହୋଇ ଅଛନ୍ତି। ବର୍ତ୍ତମାନ ଆମେ ଜଣେ ଭୋଟଦାତାକୁ ଆମେ ପଚାରିବା। ଆପଣଙ୍କର ପରିଚୟ?
ମୋ ନାଁ ସଂକୀର୍ତ୍ତନ ସାହୁ। ଆମର କେନାବୁଦା ପୋଲିଂ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ହେଉଛି, କିଛି ଗୋଲମାଲ ନାଇଁ ହେବା।
କେଉଁ ବିକାଶକୁ ଦେଇ ଦେଖିକିରି ଆପଣମାନେ ଭୋଟ ଦେଉଛନ୍ତି ଆଜ୍ଞା?
ବିକାଶ ତ ସବୁ ପ୍ରକାରର ବିକାଶ, ଯେନ୍ତାକି ଆମର କୃଷିର କି ଏନ୍ତା ଗରିବ ଦୁଃଖୀର ଯେନ୍ ବିକାଶ ହଉଛେ, ସେଇ ହିସାବରେ ଆମେ ଭୋଟ ଦିଆଦି କରୁଛୁ।
ଆପଣଙ୍କ ଗ୍ରାମରେ କେଉଁ ବିକାଶ ଭଲ ଭାବରେ ହୋଇଅଛି?
ଆମର ଗାଁ ଥି ରୋଡ଼ ରାସ୍ତା, ସ୍କୁଲ ମରାମତି, ଯେନ୍ଟାକି ଝରଣାର ପହଞ୍ଚ ଘାଟ, ଏନ୍ତା ବହୁତ ଏନ୍ତା ବିକାଶ ହେଇଛି।
ଆପଣଙ୍କର ପରିଚୟ?
ମୋ ନାଁ ନନ୍ଦ କୁମାର ସାହୁ, କେନାବୁଦା।
ଭୋଟ କେମିତି ଚାଲିଛି ଆଜ୍ଞା?
ବହୁତ ସୁରୁଖୁରୁରେ ଚାଲିଛି ଆଜ୍ଞା।
ଆଉ କେଉଁ ବିକାଶ ନେଇ ଦେଖିକିରି ଆପଣମାନେ ଭୋଟ ଦେଉଛନ୍?
ଆମର ତ ପର୍ସନାଲ ବିକାଶ କହିଲେ ତ ହେନ୍ତା କିଛି ନି ହେଇପାରେ, ସାମୂହିକ ହିସାବରେ ହେବା। କିନ୍ତୁ ସମସ୍ତେ ଦେଖୁଛୁ, ଭାବୁଛୁ, ନିଜ ନିଜର ମତାମତ ନିଜେ ନିଜେ ସାବ୍ୟସ୍ତ କରୁଛୁ। କିଏ ଧାନ ରେଟ୍କେ ନେଇକିରି କରୁଛେ, କିଏ ରୋଡ଼ ରାସ୍ତା ନେଇକିରି କରୁଛେ, କିଏ ପହଞ୍ଚ ନେଇକିରି କରୁଛେ।
କୌଣସି ବିକାଶର ଅଭାବ ଅଛି କି ଆଜ୍ଞା? କିନ୍ତୁ ବିକାଶର ଅଭାବ ଅଛି କି କାଣା କିଛି କୁହନ୍ତୁ।
ମୋ ନାଁ ଦୁଃଖୀଶ୍ୟାମ ସାହୁ ଆଉ ଆମର ଘର ହେଉଛି କେନାବୁଦା। ଆଉ କେନାବୁଦା ଆମର ଭୋଟ ମତାମତ ବି ଚାଲିଛି। ଆଉ ସମସ୍ତଙ୍କର ମତ କହିବାଟା ଠିକ୍, ସେ ନିଜ ମୋର ମତରେ କହୁଛେ। ଆଗ ବି ଯାହା ଚାଲିଲା ଠିକ୍ ଚାଲିଛେ, କିନ୍ତୁ ନୂଆ ସରକାର କରବାର ମୋର ଇଚ୍ଛୁକ, ନୂଆ ସରକାର କରବାର ଇଚ୍ଛା ଅଛି।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ହଁ ଆଜ୍ଞା, ମୁଁ ପରିବର୍ତ୍ତନ ଚାହୁଁଛେ ଆଉ ନୂଆ ସରକାର କଲେ ଭଲ ହେବା ବୋଲି ଚାହୁଁଛେ।
ବର୍ତ୍ତମାନ ତ ବିଜେଡି ସରକାର ଅଛି ଆଜ୍ଞା, କେମିତି ଭଲ କାମ କରିଛି? ବିଜେଡି ସରକାର କେମିତି ଭଲ କାମ କରିଛି କି ଆଜ୍ଞା? ବିକାଶ?
ବିକାଶର ୟାନି ବିଜେଡି ସରକାର କହିବାର୍ ଗଲେ ସାର୍, ମୁଇଁ କହୁଛେଁ, ମୋର୍ ନାଁ ବାବୁଲାଲ ଧରୁଆ, ମୁଇଁ କେନାବୁଦାରେ। ତ ବିଜେଡି ସରକାର ଦୀର୍ଘ 24 ବର୍ଷ ହେଲାନ ଶାସନ କରି ଚାଲିଛେ, କିନ୍ତୁ ଇନ ଆମର ଚାଷୀର ଯେନ୍ ସମସ୍ୟା ଅଛି, ଯେନ୍ଟାକି 3100 ଧାନ କୁଇଣ୍ଟାଲ ଆଉ ପ୍ରତି ମାଆମାନଙ୍କୁ ଯେନ୍ ଇ ଭତ୍ତା ଦଉଛନ୍, ସେମାନକେ ଆମର ଇନ କମ୍ ହଉଛେ। ଛତିଶଗଡ଼ ଯେନ୍ତା ହେଲା ସେ ପ୍ରକାର ଲାଗୁ ହଉ। ବର୍ତ୍ତମାନ ଆମର ଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଦରକାର ବୋଲିକିରି ସବୁ ଜନସାଧାରଣ କହୁଛନ୍। ଆଉ ଆମେ ଇନ କିଛି ଉନ୍ନତିମୂଳକ କାମ ନି ହେବାର୍, ଯେନ୍ଟାକି ହଉଛେ କି ଆଜ୍ଞା ଇନ ଭେଟିଆ କାରବାର ବି ରହୁଛେ। ବହୁତ ଭେଟିଆ, ଯେନ୍ଟାକି ଆଗାମୀ ଯେନ୍ମାନେ ଥିଲେ ବିଜୁ ଜନତା ଦଳରେ, ସେମାନେ ମୁଇଁ କା ଥିଲି ଇ ଜିନିଷ୍ ମାନେ ଦେଖିକରି ସବୁ ଆନି କିଛି ଲୋକ୍ ମୋର୍ ବାଗିର ଲୋକ୍ ବି ଏନ୍ତା ରିଜାଇନ୍ ଦେବାର୍କେ ପଡ଼ୁଛେ। ଆଉ ଆମର ଭାରତୀୟ ଜନତା ପାର୍ଟି ଯେନ୍
ଏକ୍ସ ସରପଞ୍ଚ।
ଦଉଛେ ଆମର୍ ପ୍ରିଭିଲେଜଟା, ତ ଆମେ ଭାରତୀୟ ଜନତା ପାର୍ଟିକେ ନୂଆ ସରକାର ହିସାବେ ଦେଖମୁ ବୋଲିକରି ଆମ କେନାବୁଦା ଗ୍ରାମବାସୀ ସମସ୍ତେ ଚାହୁଁଛୁଁ। ଆଉ ଏନ ଆଜ୍ଞା ଗୋଟେ ଜିନିଷ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ରାହାନି ଆପଣ ତ ଆସିଲେ ନ୍ୟୁଜ୍ ବାଲେ, ଆମେ କହିଦେଲୁ ଠିକ୍ ହେ, କିନ୍ତୁ ଯେନ୍ଟାକି ହେବାର୍ କଥା ହେଇସାରିଛେ। ରାଜଭେର ସବୁଥି ଆମେ ଭାରତୀୟ ଜନତା ପାର୍ଟି ଆମର କେନାବୁଦା ପରେ ଯେତ୍କି ଲୋକ ବି ଭୋଟ ଦେବେ, ସେମାନେ ସହି ସଲାମତ ଭୋଟ ଦେବେ, କାହାରି ଟଙ୍କାଟେ ନିଖି। ଆଉ ବାକି ଯେନ୍ଟା ଅଛନ୍ ଆଜ୍ଞା, କୁକୁରା ଶିକାର ଝୁରି ମଦ କରି କରି ଇନ କିନି ଆଜ୍ଞା 500-500, 1000 ଟଙ୍କା ବି ଲୋକ ଗନିଆ ଦିଆ ହେଇଛେ।
କିଏ 500-500, 1000 ଟଙ୍କା ଦେଇଛନ୍ ଆଜ୍ଞା ଏখাନେ?
ନାଇଁ, ସେଟା ତ ମୁଇଁ ଦେଖିନି ଜାଣିପାରେ, କିନ୍ତୁ ଆମେ ଯେନ୍ଟା ଚାହୁଁଛୁ, ଆମେ ଯେନ୍ଟା ବିକାଶ ହେବା, ଆମର୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛେ, ସେଠାନେ ଯେନ୍ ପ୍ରକାର ଭାରତୀୟ ଜନତା ପାର୍ଟି ଚାଷୀମାନକେ 3100 ଟଙ୍କା ଦେଇଛେ, ମାଆମାନଙ୍କର ଯିଏ ଭତ୍ତା ପାଉଛେ ସେନ 2500 ଟଙ୍କା ଦଉଛେ, ଆଉ ଆମର ଏଇ ଝିଅମାନକେ 18 ଉପରେ 1000 ଟଙ୍କା ଦିଆହଉଛେ, ଫେର୍ ଝିଅମାନକେ 50,000 ଭାଉଚର ଲାଗି ଦିଆହେଇଛେ। ସେଥିର୍ଲାଗି ଆମେ 24 ବର୍ଷ ଶାସନ ଇନ ବିଜେଡ଼ିଟା ଦେଖିଛୁଁ।
ତ ସେଥିର ଲାଗି ଆମେ ପରିବର୍ତ୍ତନ କରବା ଲାଗି ଚାହୁଁଛୁ। ଆଉ ନରେନ୍ଦ୍ର ମୋଦି ଯେନ୍ ହିସାବରେ କାମ କରୁଛନ୍, ଏହା ଦେଖୁନ୍ ଆଗେ ରାମ ମନ୍ଦିର, 370 ଧାରା, ଯେନ୍ ହିସାବରେ ଭାରତକେ ଚଲେଇଛନ୍ ଆଉ ଇହାଦେ ଭାରତର ନାଁ ରଖିଛନ୍, ତ ସେଟାକେ ଆମେ ଦେଖିକିରି ଭାରତୀୟ ଜନତା ପାର୍ଟିକେ ଭୋଟ ଦେମୁ ପଦ୍ମଫୁଲ ଚିହ୍ନରେ। ଆଉ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସରକାର ଗଠନ କରେ, ନିଶ୍ଚିତ ଭାବେ ପରିବର୍ତ୍ତନ ହେବା, ଇନ ଗୁଣ୍ଡାଗର୍ଦି ସବୁ କମବା। ତ ସେଥିର ଲାଗି ଆମେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେମୁ।